ନନା ବୁଲାଇଲେ କଳାକନା, ନନା ଠକି ନେଲେ ଲକ୍ଷାଧିକ ଟଙ୍କା। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ଜଣେ ପୂଜକଙ୍କ ନାଁରେ। ଟିକେ ଭଲ ଭାବେ ନଜର ପକାନ୍ତୁ ଏହି ବ୍ୟକ୍ତିଙ୍କ ଉପରେ। ଏ ବାବୁ ହେଉଛନ୍ତି ବାସୁଦେବ ପଣ୍ଡା। ୟାଙ୍କର କାମ ହେଲା ପୁରୋହିତ କାମ। ହେଲେ ନିଜକୁ ବହୁ ପ୍ରଭାବଶାଳୀର ପରିଚୟ ଦେଇ ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କା। କାହାକୁ ଚାକିରି କରାଇଦେବାକୁ ତ ଆଉ କାହାକୁ ଭଲ ଚିକିତ୍ସା କରାଇଦେବାକୁ କହି ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କା। ଏ ଘଟଣାଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଢୋଲଜମରା ଗାଁର। ସେହି ଗାଁର ରବୀନ୍ଦ୍ର ସାହୁଙ୍କ ପୁଅକୁ ସେନାରେ ଚାକିରି କରାଇଦେବାକୁ କହି ଶ୍ରୀ ପଣ୍ଡା 60,000 ଟଙ୍କା ମାଗିଥିଲେ। 2 ମାସ ଭିତରେ ଚାକିରି ହୋଇଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ପୁରୋହିତଙ୍କୁ ବିଶ୍ୱାସ କରି ରବୀନ୍ଦ୍ର ଘରର ସୁନା ଅଳଙ୍କାର ଆଉ ଜମିବାଡ଼ି ବିକ୍ରି କରି ବିଭିନ୍ନ ପର୍ଯ୍ୟାୟରେ ସମୁଦାୟ 8 ଲକ୍ଷ ଦେଇଥିଲେ। ମାତ୍ର ଚାକିରି ନ ହେବାରୁ ଟଙ୍କା ଫେରସ୍ତ ମାଗିବାରୁ ପୁରୋହିତ ଆଉ ଧରାଛୁଆଁ ଦେଇନଥିଲେ। ସେହିଭଳି ସେହି ଜମରା ଅଞ୍ଚଳର କରୁଣାକର ରଣାଙ୍କୁ ଗୁରୁତର ଅବସ୍ଥାରେ ବାସୁଦେବ ମେଡିକାଲ ନେଇଥିଲେ। ସେଠାରୁ ଫେରି ରକ୍ତ କର୍କଟ ହୋଇଥିବା କହିବା ସହ 65 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ମିଛ କଥା ପରିବାରକୁ କହିଥିଲେ। ବାସୁଦେବଙ୍କ କଥାକୁ ବିଶ୍ୱାସ କରି ପରିବାର ପକ୍ଷରୁ ତାଙ୍କୁ 6 ଲକ୍ଷ ଟଙ୍କା ଦେଇଥିଲେ। ପରବର୍ତ୍ତୀ ସମୟରେ ରକ୍ତ କର୍କଟ ହୋଇନାହିଁ ବୋଲି ଜଣାପଡ଼ିବା ସହିତ ଠକାମିର ଶିକାର ହୋଇଥିବା କରୁଣାକର ଜାଣିବାକୁ ପାଇଥିଲେ।
ପେଟ ଟିକେ ଅସୁବିଧା, ଗ୍ୟାସ୍ ଥିଲା ତ। ଏଇ ବାସୁଦେବ ପଣ୍ଡା ନେଇକି ମୋତେ କଟକ ଗଲେ। ନେଇକି 6 ଲକ୍ଷ ଟଙ୍କା ଠକିକି ନେଲେ। ବିଶାଖା ହସ୍ପିଟାଲକୁ ନେଇଥିଲେ। ସେ ଅନ୍ୟ ଜାଗାରୁ ଔଷଧ ଖାଇବାରୁ ଟିକେ ଭଲ ଅଛି ସବୁ। ମାନେ ଯେତେକ ଟେଷ୍ଟ ସବୁ ହାର୍ଟ ପାଇଁ କହିଲେ, ଟେଷ୍ଟ କଲେ। ତାପରେ କିନି କହିଲେ ନାଡ଼ି ଯୋଡ଼ି ହେଇଯାଇଛି, ତାକୁ ଟେଷ୍ଟ କଲେ। ଏମିତି ସବୁ କହିକି ପରେ ଶେଷକୁ କହିଲେ ଯେ କହିଲେ ଆଉ ତୁମର କ୍ୟାନ୍ସର ହେଇଗଲାଣି, ଆଉ 90 ଲକ୍ଷ ଟଙ୍କା ଦରକାର। ସେଇଠୁ ତ ଆମର ମାନେ ଧରାବନ୍ଧା ହେଲା ବେଳକୁ ଚାଲିଲା ଆଉ।
କ'ଣ ଚାଲିଲା?
ଚାଲିଲା ମାନେ ସିଏ ତାର ରହିଲା ତା ଘରେ, ଇଏ ଆଉ ଆମେ ଗଲୁନି ସେଠିକି, ଅନ୍ୟ ଜାଗା ନେଇକି ଗଲୁ ଆଉ ଏମିତି 6 ଲକ୍ଷ ଟଙ୍କା ଜଣେ ନେଇଛନ୍ତି ବୋଲି।
କାମ ଥିଲା ଆଉ ସେ ଆମର ପୁରୋହିତ ବାସୁଦେବ ପଣ୍ଡା, ସେ କହିଲେ ମୁଁ ଭଲ ମେଡ଼ିକାଲକୁ ନେଇଯିବି। ଏମିତି ନେଇକି ତାଙ୍କୁ କହିଲେ ବହୁତ ଚାରି ପାଞ୍ଚଟା ପ୍ରୋବ୍ଲେମ୍, ଇମର୍ଜେନ୍ସି ଆଡ଼ମିସନ୍ ଆଉ ତାପରେ ଅପରେସନ୍, ଏମିତି କହିକି ଆମଠୁ ହଁ, ତାପରେ କହିଲେ ବ୍ଲଡ଼ କ୍ୟାନ୍ସର, ଏମିତି କହିକି ଆମକୁ 6 ଲକ୍ଷ ଟଙ୍କା ହଡ଼ପ କରିଛନ୍ତି। ଆମେ 1 ଏକର 8 ଡିସମିଲ୍ ଜମି ବିକି ଦେଇଛୁ। ଅବଜେକ୍ସନ୍ କଲୁ ଯାଇକି ଥାନାରେ। ଥାନାରେ ନାୟକ ବାବୁ ମାନେ ଜମା ଏସ୍ପିଙ୍କୁ ଦେଖା କରେଇଦେଲେନି। ତାପରେ ଗଲୁ ଏସ୍ପିଙ୍କ ପାଖକୁ। ଏସ୍ପି ସେଠୁ ସେ ମୋବାଇଲରେ ଡାକିଲେ ମ୍ୟାଡ଼ାମକୁ। ମ୍ୟାଡ଼ାମ ଦେଖା କରି କହିଲେ ଆଜିରେ ତୁମେ ଯାଇକି ଦେଖା କର। ମାନେ ସେଦିନ ଦେଖା କଲୁ। ଦେଖା କଲା ପରେ ଆମକୁ କହିଲେ ତୁମେ କାହିଁକି, ତୁମକୁ କିଏ କହିଲା କେନ୍ଦ୍ରାପଡ଼ା ଆସିବାକୁ? ଆଉ ଆମେ କହିଲୁ ଆପଣ ଶୁଣିଲେ, ଯେତେବେଳେ ଦେଖା ପାଇଲୁ ଆମେ କେନ୍ଦ୍ରାପଡ଼ା ଆସିଲୁ। ଆଉ ନିକିରି ଥାନା ଆଜ୍ଞା।
ସେଠୁ?
ଆଉ ସେଠୁ ତାପରେ ଆଜ୍ଞା ଆମେ କେମିତି ଏ ଦୁନିଆରେ ରହିବୁ? ତାପରେ ସେ ଲୋକଟା ଭାରି ଦୁର୍ଦାନ୍ତ ତାନ୍ତ୍ରିକ, ଗୁଣ୍ଡା କହୁଛି ଗୁଣ୍ଡା ଲଗେଇବି ଆଉ ଗୁଣି ଗାରେଡ଼ି କରି ମାରିଦେବି, ଏମିତି ସବୁ।
କିଏ କହୁଛି?
ସେ ବାସୁଦେବ ପଣ୍ଡା। ଆମେ କେମିତି ଟିକେ ଭଲ ମାନେ ଇଏ ପାଇବୁ, ସୁରକ୍ଷା ପାଇବୁ, ଏଇ ହେଉଛି କଥା।
ଏ ବିଷୟରେ ନନାଙ୍କୁ ପଚାରିବାରୁ ନନା ଜଣକ ଓଲଟି ଧମକ ଦେଇଥିବା ନେଇ କରୁଣାକର ନିକିରାଇ ଥାନାରେ ଅଭିଯୋଗ କରିଛନ୍ତି। ଖାଲି ଏତିକି ନୁହେଁ, ନନା ଜଣକ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଏଭଳି କାଣ୍ଡ କରିଥିବାର ଆଲୋଚନା ଜୋର ଧରିଛି। ତେବେ ଅନ୍ୟପଟରେ ଏ ସମ୍ପର୍କରେ ମୁହଁ ଖୋଲିବାକୁ ମନା କରିଛନ୍ତି ନିକିରାଇ ପୋଲିସ। ଏଠି ପ୍ରଶ୍ନ ଉଠୁଛି, ନନାଙ୍କ ପଛରେ ରହିଛି କାହାର ହାତ? କାହିଁକି କାର୍ଯ୍ୟାନୁଷ୍ଠାନ ନେବାକୁ ଡରୁଛି ନିକିରାଇ ପୋଲିସ? ଦୁଇ ଦୁଇଟି ଅଭିଯୋଗ ହୋଇଥିଲେ ବି କାହିଁକି ବନ୍ଧା ହେଉନାହାନ୍ତି ନନା? କେବେ ଆକ୍ସନ ମୋଡକୁ ଆସୁଛି ନିକିରାଇ ପୋଲିସ ଆଉ ନନାଙ୍କ ପ୍ରତି କେବେ ହେଉଛି କାର୍ଯ୍ୟାନୁଷ୍ଠାନ, ତାହା ହିଁ ଦେଖିବାକୁ ବାକି। କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ସହ ଡେରା ବିଶ୍ରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।